ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦେଉଳ ବା ଶ୍ରୀମନ୍ଦିର ପରିସରରେ ଅନନ୍ତ କାଳରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବାସ କରୁଥିବା ଦେବୀ ଦେବତାମାନଙ୍କୁ କିପରି ଦର୍ଶନ କରିବା, କେଉଁ ନୀତି ନିୟମ ବିଧାନ ଶାସ୍ତ୍ରୀୟ ଓ ଧାର୍ମିକ ମତରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ଦେବତାମାନଙ୍କୁ ଦର୍ଶନ କଲେ ସହଜରେ ତାଙ୍କ କୃପା ଏବଂ କରୁଣା ମିଳିଥାଏ, ତାହା ଆଜି ଆମ ଆଲୋଚନାର ବିଷୟ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଗଲାବେଳେ ସ୍ନାନ, ଶୌଚ ଏବଂ ଶୁଦ୍ଧି ଏହି ତିନୋଟି ନିୟମ ପାଳନ କରିବାକୁ ହେବ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜା, ଉପାସନା, ଆରତି, ଶୃଙ୍ଗାର ବେଶ, ଭୋଗ ପ୍ରସ୍ତୁତି ଓ ନୈବେଦ୍ୟ ଅର୍ପଣ ସମୟରେ ସର୍ବାଧିକ ଶୁଦ୍ଧତା, ଶୌଚତା, ବିଧିବିଧାନ ଓ ନୀତି ନିୟମ ପାଳନ କରାଯାଇଥାଏ। ଏଣୁ ଜଣେ ଭକ୍ତ ହିସାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଗଲାବେଳେ ଆମକୁ ସ୍ନାନ, ଶୌଚ ଓ ଶୁଦ୍ଧି ଏହି ନିୟମଟିକୁ ପାଳନ କରିବା ପାଇଁ ହେବ। ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା, ପାଟି କରିବା, ଧାଁ ଦୌଡ଼ କରିବା, କୋଳାହଳ କରିବା, ଏସବୁରୁ ଆମକୁ ଦୂରେଇ ରହିବାକୁ ହେବ। କାରଣ ଶାସ୍ତ୍ରୀୟ ମତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଅଦୃଶ୍ୟ ଭାବରେ ଅନେକ ମୁନି ଋଷି, ଦେବୀ ଦେବତା, ଶକ୍ତି ଓ ସତ୍ତାମାନେ ବଡ଼ ଦେଉଳକୁ ଆସିଥାନ୍ତି। ବଡ଼ ଦେଉଳକୁ ପ୍ରବେଶ କରିବା ପୂର୍ବରୁ ବଡ଼ ଦେଉଳ ଆଗରେ ରହିଛି ଅରୁଣ ସ୍ତମ୍ଭ। ଧାର୍ମିକ ମତରେ ସର୍ବପ୍ରଥମେ ଅରୁଣ ସ୍ତମ୍ଭ ପଛରେ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବ। ଶ୍ରଦ୍ଧା ଓ ଭକ୍ତିରେ ଅରୁଣ ସ୍ତମ୍ଭକୁ ଆଲିଙ୍ଗନ କରିବ। ଏହାଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥ ଅଧିକ ପ୍ରସନ୍ନ ହୋଇଥାନ୍ତି। ଭଗବାନ ସୂର୍ଯ୍ୟଙ୍କର ସ୍ୱରୂପ ଅରୁଣ ସ୍ତମ୍ଭକୁ ଶ୍ରଦ୍ଧା ଏବଂ ଭକ୍ତିରେ ପ୍ରଣାମ କରିବା କାରଣରୁ ଭଗବାନ ସୂର୍ଯ୍ୟଙ୍କର କୃପା ମଧ୍ୟ ଲାଭ ହୋଇଥାଏ। ଚନ୍ଦ୍ରଭାଗା କୂଳରେ ଅବସ୍ଥିତ ସୂର୍ଯ୍ୟ ମନ୍ଦିର, ଯାହାର ନାମ କୋଣାର୍କ ମନ୍ଦିର, ସେହିଠାରୁ ଅରୁଣ ସ୍ତମ୍ଭକୁ ଅଣାଯାଇଅଛି। ତାପରେ ଶ୍ରୀମନ୍ଦିରର ଚାରୋଟି ଦ୍ୱାର ରହିଛି। ସର୍ବପ୍ରଥମେ ପୂର୍ବ ଦିଗରେ ଥିବା ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବା। ସିଂହଦ୍ୱାରକୁ ପ୍ରବେଶ କରିବା ମାତ୍ରେ ଡାହାଣ ପଟରେ ରହିଛନ୍ତି ଭଗବାନ ପତିତ ପାବନ। ଭକ୍ତି ଓ ଶ୍ରଦ୍ଧାରେ ତାଙ୍କୁ ପ୍ରଣାମ କରିବା ପାଇଁ ଆମେ କେବେ ବି ଭୁଲିବା ନାହିଁ। କୁହାଯାଏ, ଯଦି କୌଣସି କାରଣରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହୋଇପାରେ ନାହିଁ, ଭଗବାନ ପତିତ ପାବନଙ୍କୁ ଦର୍ଶନ କରିବା ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଫଳ ଲାଭ ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲାବେଳେ ଆମ ସମ୍ମୁଖରେ 22ଟି ପାହାଚ, 22 ପାହାଚ ତଳେ ରହିଛି କଳା ପଥର, ଯାହାର ନାମ ଯମପଥର। ସର୍ବପ୍ରଥମେ ଆମେ ସେହି କଳା ପଥର ଉପରେ ବାମ ପାଦ ରଖି ଆଗକୁ ବଢ଼ିବା। ଧାର୍ମିକ ମତରେ ଏହା କରିବା ଦ୍ୱାରା ଆମ ଭିତରେ ଯେତେ ସବୁ ଅହଙ୍କାର ରହିଛି, ଗର୍ବ ରହିଛି, ଅଭିମାନ ରହିଛି, ସଂକୀର୍ଣ୍ଣତା ରହିଛି, ଅଶୁଦ୍ଧତା ରହିଛି, ଏହି କଳା ପଥର ବା ଯମପଥର ସେସବୁକୁ ଶୋଷି ନେଇ ଆମକୁ ଶୁଦ୍ଧ କରିଥାଏ, ପବିତ୍ର କରିଥାଏ, ପ୍ରସ୍ତୁତ କରିଥାଏ, ଯୋଗ୍ୟ କରିଥାଏ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ପରିସରର ବାମପଟ ଦେଇ କାଶୀ ବିଶ୍ୱନାଥ ଭୋଳାନାଥ ଶିବଙ୍କୁ ଦର୍ଶନ କରି, ଶକ୍ତିପୀଠର ଦେବୀ ମାତା ବିମଳାଙ୍କୁ ଦର୍ଶନ କରି, ଶ୍ରୀହରିଙ୍କର ପତ୍ନୀ ମାତା ଲକ୍ଷ୍ମୀଙ୍କୁ ଦର୍ଶନ କରି ସାତ ପାହାଚ ଦେଇ ସମ୍ମୁଖ ଭାଗରୁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। କୁହାଯାଏ, ମୁକ୍ତି ମଣ୍ଡପରେ କିଛି ସମୟ ବିଶ୍ରାମ କରିବା ଉଚିତ। ଏହାଦ୍ୱାରା ଆମ ଭିତରେ ସଂସାର ପ୍ରତି ଯେଉଁ ମୋହ ରହିଛି, ମମତା ରହିଛି, ଆସକ୍ତି ରହିଛି, ସେସବୁରୁ ସହଜରେ ମୁକ୍ତି ମିଳିଥାଏ। ଯେଉଁ ସ୍ଥାନରେ ମୁକ୍ତି ମଣ୍ଡପ ହେଇଛି, ସେହି ସ୍ଥାନରେ ମନ୍ଦିର ପ୍ରତିଷ୍ଠା ସମୟରେ ବ୍ରହ୍ମଲୋକରୁ ଭଗବାନ ବ୍ରହ୍ମା ଯଜ୍ଞ କାର୍ଯ୍ୟ ଶେଷ କରି ମନ୍ଦିର ପ୍ରତିଷ୍ଠାର ଶୁଭ ଉଦ୍ଘାଟନ କରିଥିଲେ। ମୁକ୍ତି ମଣ୍ଡପର ମହାତ୍ମ୍ୟ ଦିବ୍ୟତାରେ ପରିପୂର୍ଣ୍ଣ। ତାପରେ ଶ୍ରୀହରିଙ୍କ ପତ୍ନୀ ମାତା ଲକ୍ଷ୍ମୀଙ୍କର ମନ୍ଦିର, ସେଠାରେ କିଛି ସମୟ ବସିବା ପାଇଁ ପରାମର୍ଶ ଦିଆଯାଇଥାଏ। ଭକ୍ତଟିଏ ଶ୍ରଦ୍ଧା ଏବଂ ଭକ୍ତିରେ କିଛି ସମୟ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ବସିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଭିତରେ ସନ୍ତାନ ପ୍ରତି ବାତ୍ସଲ୍ୟ ପ୍ରେମ ଜାଗ୍ରତ ହୁଏ। ଏହି ବାତ୍ସଲ୍ୟ ପ୍ରେମରେ ଉଦ୍ବୁଦ୍ଧ ହୋଇ ମାତା ଲକ୍ଷ୍ମୀ ତାଙ୍କର ସନ୍ତାନମାନଙ୍କୁ ଧନବାନ ହେବା ପାଇଁ କୃପା କରିଥାନ୍ତି। ତାପରେ ମାତା ଲକ୍ଷ୍ମୀଙ୍କର ମନ୍ଦିରର କିଛି ଦୂରରେ ଛିଡ଼ା ହେଇ ଶ୍ରୀମନ୍ଦିରର ଧ୍ୱଜ, ଯାହାର ନାମ ପତିତ ପାବନ, ଓ ସୁଦର୍ଶନ ଚକ୍ରକୁ ଭକ୍ତି ଏବଂ ଶ୍ରଦ୍ଧାରେ ପ୍ରଣାମ କରିବ। ସେଇଠାରୁ ଶ୍ରୀମନ୍ଦିରରେ ଉଡ଼ୁଥିବା ପତାକା ଓ ସୁଦର୍ଶନ ଚକ୍ର ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥାଏ। ଏହା କରିବା ଦ୍ୱାରା ଭଗବାନଙ୍କର କୃପା ଅଧିକ ଲାଭ ହୋଇଥାଏ। ଯେତେବେଳେ ଆମେ ମନ୍ଦିରରୁ ଫେରିବା, ସାବଧାନ ରହିବା, ସତର୍କ ରହିବା। 22 ପାହାଚ ତଳେ ଯେଉଁ କଳା ପଥର ରହିଛି, ଯାହାକୁ ଯମପଥର କୁହାଯାଏ, ଫେରିବା ସମୟରେ ଆମେ ତାକୁ କେବେ ବି ସ୍ପର୍ଶ କରିବା ନାହିଁ। ଶାସ୍ତ୍ରୀୟ ମତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଆମ ମନରେ ଯେଉଁ ଶାନ୍ତି ଥାଏ, ହୃଦୟରେ ଯେଉଁ ପ୍ରେମ ଥାଏ, ପ୍ରାଣରେ ଯେଉଁ ବିଶ୍ୱାସ ଥାଏ, ଫେରିବା ସମୟରେ ଏହି କଳା ପଥର ବା ଯମପଥରକୁ ସ୍ପର୍ଶ କରିବା ଦ୍ୱାରା ତାହା ସେ ସବୁକୁ ଶୋଷି ନେଇଥାଏ। ଏଣୁ ଫେରିବା ସମୟରେ ଆମେ କଳାପଥର ବା ଯମପଥରକୁ ସ୍ପର୍ଶ କରିବା ନାହିଁ। ଯେଉଁ ବାଟ ଦେଇ ଆମେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ, ଅର୍ଥାତ୍ ପୂର୍ବ ଦିଗର ସିଂହଦ୍ୱାର ଦେଇ ଆମେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ, ଆମେ ସେହି ବାଟ ଦେଇ ପୂର୍ବ ଦିଗର ସିଂହଦ୍ୱାର ଦେଇ ମନ୍ଦିର ବାହାରକୁ ଆସିବା। ମନ୍ଦିର ବାହାରକୁ ଆସିଲା ପରେ ଆମେ ଗୋଟିଏ ଥର ଶ୍ରୀମନ୍ଦିର ପରିକ୍ରମା କରିବା। ଶ୍ରୀମନ୍ଦିର ପୂର୍ବ ଦିଗରେ ରହିଛି ସିଂହଦ୍ୱାର, ଯେଉଁଠି ସିଂହ ଅବସ୍ଥାନ କରନ୍ତି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ରହିଛି ହାତୀ ଦ୍ୱାର, ଯେଉଁଠି ହାତୀ ଅବସ୍ଥାନ କରିଥାଏ। ଶ୍ରୀମନ୍ଦିର ଦକ୍ଷିଣ ଦିଗରେ ରହିଛି ଘୋଡ଼ା, ଯେଉଁଠି ଘୋଡ଼ା ଅବସ୍ଥାନ କରିଥାଏ। ଏବଂ ଶ୍ରୀମନ୍ଦିର ଉତ୍ତର ଦିଗରେ ରହିଛନ୍ତି ବ୍ୟାଘ୍ର ବା ବାଘ। ଥରୁଟିଏ ଶ୍ରୀମନ୍ଦିର ପରିକ୍ରମା କରି ଚାରି ଦ୍ୱାରକୁ ଭକ୍ତି ଏବଂ ଶ୍ରଦ୍ଧାରେ ଚାରିଥର ପ୍ରଣାମ କରି ଆମେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଢ଼ା ଭିତରେ, ପରିସର ଭିତରେ ଅନନ୍ତ କାଳରୁ ଯେଉଁ ଦେବୀ ଦେବତାମାନେ ରହିଛନ୍ତି, ସେମାନଙ୍କର ଦର୍ଶନ ସମ୍ପୂର୍ଣ୍ଣ କରିବା, ଶେଷ କରିବା। ଦର୍ଶକ ବନ୍ଧୁ, ଏ ଥିଲା ଶାସ୍ତ୍ରୀୟ ଓ ଧାର୍ମିକ ମତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବୀ ଦେବତାମାନଙ୍କୁ ଦର୍ଶନ କରିବା ବିଧି ଓ ବିଧାନ। କିନ୍ତୁ ଆଧ୍ୟାତ୍ମିକ ମତରେ, ଆଧ୍ୟାତ୍ମିକ ବିଚାରରେ ପ୍ରଭୁ ଶ୍ରୀ ଜଗନ୍ନାଥ କୌଣସି ନୀତି ନିୟମ, ଶାସ୍ତ୍ରୀୟ ଓ ଧାର୍ମିକ ମତରେ ବନ୍ଧା ନୁହନ୍ତି। ସେ ବାନ୍ଧି ହୁଅନ୍ତି ଭକ୍ତର ଭକ୍ତି ଓ ଭାବରେ। ସେହି କାରଣରୁ ଶ୍ରୀ ଜଗନ୍ନାଥଙ୍କର ଏକ ନାମ ଭାବ ବିନୋଦିଆ। ଭକ୍ତଟିଏ ଶ୍ରଦ୍ଧା ଓ ଭକ୍ତିରେ, ବିଶ୍ୱାସରେ ଯେଉଁଠି ଶ୍ରୀ ଜଗନ୍ନାଥଙ୍କୁ ଆବାହନ କରିଥାଏ, ପ୍ରାର୍ଥନା କରିଥାଏ, ପ୍ରଭୁ ଶ୍ରୀ ଜଗନ୍ନାଥ ସେହି ସ୍ଥାନରେ ଉପସ୍ଥିତ ହୁଅନ୍ତି, କୃପା କରନ୍ତି, ଉଦ୍ଧାର କରନ୍ତି। ଦିନେ ଭକ୍ତ ସାଲବେଗ ସମୁଦ୍ର କୂଳର ବାଲିରେ ବାଲି ରଥଟିଏ ତିଆରି କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆବାହନ କରିଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡ ଛାଡ଼ି ଉପସ୍ଥିତ ହେଇଥିଲେ ଭକ୍ତ ସାଲବେଗର ବାଲି ରଥରେ। ବଡ଼ଦାଣ୍ଡର ରଥ ଗଡ଼ିଲା ନାହିଁ। ପୂଜା ପଣ୍ଡା ଭକ୍ତ ସମାଜ ଆଶ୍ଚର୍ଯ୍ୟଚକିତ, ବ୍ୟାକୁଳିତ, ଭୟଭୀତ, କାରଣ ରଥ ଗଡ଼ୁନାହିଁ। ବଡ଼ପଣ୍ଡା ବ୍ୟାକୁଳ ହେଇ ଶ୍ରୀମନ୍ଦିରରେ ପ୍ରବେଶ କରି ରତ୍ନ ସିଂହାସନକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ। ଶୂନ୍ୟବାଣୀ ହେଲା, ମୁଁ ଜାତି ଅଜାତି, ଧର୍ମ ଅଧର୍ମରେ ବନ୍ଧା ନୁହେଁ, ସେ ସୀମାରେ ସୀମାବଦ୍ଧ ନୁହେଁ। ମୋର ଦରକାର ଭାବ ଏବଂ ଭକ୍ତି। ସେଇ ଭାବ ଏବଂ ଭକ୍ତିରେ ପରିପୂର୍ଣ୍ଣ ହେଇ ଭକ୍ତ ସାଲବେଗ ମୋତେ ଆବାହନ କରିବାରୁ ମୁଁ ଚାଲି ଆସିଛି ତାର ସେଇ ବାଲିରଥକୁ। ଭକ୍ତ ସାଲବେଗକୁ ଶ୍ରଦ୍ଧା ଏବଂ ସମ୍ମାନରେ ବଡ଼ଦାଣ୍ଡକୁ ଫେରେଇ ନିଅ, ରଥ ଉପରକୁ ଫେରେଇ ନିଅ, ମୁଁ ଫେରିଯିବି ବଡ଼ଦାଣ୍ଡକୁ, ସେହି ରଥ ଉପରକୁ।
ଜୟ ଜଗନ୍ନାଥ। ଶେଷ ଦର୍ଶକ ବନ୍ଧୁ, ନାଲି ଲେଖାଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଘଣ୍ଟି ଚିହ୍ନଟିକୁ ସ୍ପର୍ଶ କରି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ କିଛି ବି ଦେବାକୁ ପଡ଼େ ନାହିଁ। ପ୍ରତିବଦଳରେ ଆଗାମୀ ଭିଡ଼ିଓ ଗୁଡ଼ିକର ସୂଚନା ଖୁବ୍ ଶୀଘ୍ର ଆପଣ ନିକଟରେ ପହଞ୍ଚି ପାରିବ। ଧନ୍ୟବାଦ।